ନାଗପୁର ରେଲୱେ ଷ୍ଟେସନ ବହୁତ ଖୁବ ସୁନ୍ଦର ଦେଖାଯାଉଛି। ଏମିତି ଦେଖିପାରୁଥିବେ।
प्रवाशांनो, कृपया लक्ष द्या. गाडी क्रमांक
ଏଇଠି ଦେଖିପାରୁଥିବେ, ମାନେ ଷ୍ଟେସନ ଟା ଏଇଭଳିଆ ଅଛି। ଆଉ ଏଠି ଦେଖିପାରୁଥିବେ ମାନେ ତାର ଗୁଡା ପୁରା ହେଇଛି, ମାନେ ମେଟ୍ରୋ ମାନେ ରେଲ ଟ୍ରାକ୍ ଟା ବହୁତ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ମୋ ଘରେ କିଏ ନାହାନ୍ତି, ମୋ ସ୍ତ୍ରୀ ନାହିଁ, ଛୁଆ ନାହିଁ, ମୁଁ ବାହାରେ ପଡ଼ିଛି। ତ ନମସ୍କାର ଭାଇ ଓ ଭଉଣୀ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ଦର୍ଶକ ବନ୍ଧୁ, ଆଜି ମୋତେ ମାନେ ମୋ ରୁଟ୍ଟା ଚେଞ୍ଜ କରିବାକୁ ପଡ଼ିଲା। ତ ଏଠି ଦେଖିପାରୁଥିବେ ଷ୍ଟେସନରେ ଅଛି ମୁଁ, ଆମ ଗାଁ ପାଖରେ ଷ୍ଟେସନଟା, ଟିକିରି ଷ୍ଟେସନ। ମାନେ ଏବେ ଡେଭଲପ୍ କରାହେଇଗଲା ଏମିତି, ଆଗରେ ଟିକେ ମାନେ ଛୋଟ ଥିଲା। ତ ମୁଁ ରୁଟ୍ ବଦଳାଇ ଦେଇଛି, ମାନେ ମୁଁ ଏବେ ବାହାରକୁ ଯାଉଛି ମାନେ ଦାଦନ ଖଟିବା ପାଇଁ। ତ ମୋତେ ସିଚୁଏସନ୍ ଏମିତି ମାନେ ବାଧ୍ୟ କଲା, ତ ସେଥିପାଇଁ ମୋତେ ମାନେ ଯିବାକୁ ପଡ଼ୁଛି। ତ କେବେ ଆସିବି, ମାନେ ମାସେ ରହିବି, 2 ମାସ, 5 ମାସ, ବର୍ଷେ, ମୋ ସେମିତି କିଛି ଏବେ ଗ୍ୟାରେଣ୍ଟି ନାହିଁ। କାହିଁକିନା ମୁଁ ଏବେ କହିବାକୁ ଗଲେ ମାନେ ସିଚୁଏସନ୍ରେ ବାଧ୍ୟ ହେବାକୁ ପଡ଼ିଲା ମୋତେ, ମାନେ ବାଧ୍ୟ ମୋତେ ବାହାରକୁ ବାହାରିବାକୁ ପଡ଼ିଲା। ତ ମୁଁ ଆଜି ଏବେ ଯାଉଛି ଆଜି ବାହାରକୁ, କାଲିକି ଯାଇକି ପହଞ୍ଚିବ ଆମ ଡେଷ୍ଟିନେସନରେ। ତ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋ ସ୍ତ୍ରୀ ଘରେ ନାହିଁ ଆଉ ମୋ ଛୁଆ ବି ଘରେ ନାହିଁ, ସେମାନେ ତାଙ୍କ ମା ଘରକୁ ପଳେଇଛନ୍ତି। ତ ଦୁଃଖ ଲାଗୁଛି, କାହିଁକିନା ଆସିଲା ବେଳକୁ କିଏ ନାହିଁ ଘରେ, ମୋ ପୁଅକୁ ବହୁତ ମନେ ପଡ଼ୁଛି। ତ ମୁଁ ଯାଉଛି ଏବେ ଦାଦନ ଖଟିବା ଲାଗି, କେତେ ଦିନ ପରେ ଫେରୁଛି ମୋତେ ବି ଜଣା ନାହିଁ। ତ ଯିବା, ଆଜି ଟିକିରି ଏବେ ପହଞ୍ଚିଲୁ ଷ୍ଟେସନରେ, ଏବେ ଟ୍ରେନ୍ଟା ଆସିବ, ସେଠି ଚଢ଼ିକି ରାୟଗଡ଼ା ଯିବୁ, ରାୟଗଡ଼ାଠୁ ଯିବୁ ଇନ୍ଦୋର, ମାନେ ମଧ୍ୟପ୍ରଦେଶ ଇନ୍ଦୋର ଯିବୁ, ଭୋପାଳ। ତ ଚାଲନ୍ତୁ ତ ଦେଖିବା କ'ଣ ହେଉଛି, କେତେ ଦିନ ପାଇଁ ହେଉଛି। ବର୍ତ୍ତମାନ ଆମର ସିଟ୍ଟା ମିଳିଗଲା, ରିଜର୍ଭେସନ୍ ନଥିଲା, ରିଜର୍ଭେସନ୍ଟା ମିଳିଯାଇଛି। ତ ଏଇଟା ଉପରେ ଗୋଟେ ଆଉ ତଳେ ଗୋଟେ, ଏଇଟା 56 ଆଉ ଆମ ପୁତୁରା ବସିଛି 55। ଏଇଟା ଆମ ରିଜର୍ଭେସନ୍ଟା। ଟ୍ରେନ୍ରେ ବସିକି ଯିବୁ ନାଗପୁର। ନାଗପୁରଠୁ ଆଉ ଗୋଟେ 5-6 କିଲୋମିଟର ହେବ ଭୋପାଳ ଯିବୁ। ତ ସେଇଠି ଆମର ମାନେ ସାଇଟା ଚାଲିଛି। ତ ଭାଇ ପୁରୁଣା ଭାଇ ଜଣେ ଅଛନ୍ତି, ତାଙ୍କ ପାଖକୁ ଯିବୁ। ଚାଲନ୍ତୁ, ମୋ ଭାଗ୍ୟରେ ଯେଉଁଟା ଅଛି ସେଇଟା ହେବ। ଯେତିକି ଚାହିଁବି ମୁଁ, ମାନେ ମୋର ଏଜୁକେସନ୍ ତ ଅଛି, କିନ୍ତୁ ମୁଁ ବାହାରକୁ ଦାଦନ ଖଟିବା ପାଇଁ ଯିବିନି ଭାବୁଥିଲି, କିନ୍ତୁ ଫେର ପୁଣି ଯିବାକୁ ପଡ଼ୁଛି।
ବର୍ତ୍ତମାନ ଆମେ ପଳେଇ ଆସିଛୁ ନାଗପୁରରେ। ତ ରାତି ହେଇଛି, ଏବେ ଯାଏଁ ଟ୍ରେନ୍ ଆସିନି ଆମର। ତ ଏଭଳିଆ ଅଛି ଷ୍ଟେସନଟା, ଏପଟେ ଯାଇକି ବସିଥିବୁ ଆମେ।
प्रवाशांनो, कृपया लक्ष द्या. गाडी क्रमांक 12160 Jabalpur Amravati superfast express platform क्रमांक Amravati superfast express is coming on platform number.
ବର୍ତ୍ତମାନ ପହଞ୍ଚି ଯାଇଛୁ ଭୋପାଳ ଷ୍ଟେସନରେ। ଏଠି ଷ୍ଟେସନ ଦେଖିପାରୁଥିବେ, ଏବେ ଆସିକି ପହଞ୍ଚି ଯାଇଛୁ। ଏବେ ଯିବୁ, ଆଉ 2-3 ଘଣ୍ଟା ଲାଗିବ। ଭୋପାଳଠୁ ଆଉ ଇନ୍ଦୋର ଯିବାର ଅଛି, ଇନ୍ଦୋରକୁ ଯିବୁ। ଷ୍ଟେସନଟା ଏମିତି ଅଛି, ଦେଖିପାରୁଥିବେ। ତ ଏମିତି ଅଛି ଭୋପାଳ ଷ୍ଟେସନଟା। ବହୁତ ମାନେ ଖାଇନୁ ଭାଇ, ଏବେ ଯାଏଁ ବି ଖାଇବା ଖାଇନି। ତ ଏବେ ବାହାରକୁ ବାହାରିଲୁ, ଖାଇବୁ ଏବେ। ଏଠି ଷ୍ଟେସନଟା ବହୁତ ଖୁବ ସୁନ୍ଦର ଦେଖାଯାଉଛି ଷ୍ଟେସନଟା, ଦେଖିପାରୁଥିବେ, ମାନେ ମସ୍ତ ଲାଗୁଛି ମାନେ ଷ୍ଟେସନଟା ଦେଖିବାକୁ। ଏମିତି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଷ୍ଟେସନକୁ ଆସିଲା ପରେ। ବାହାରେ କେତେ ମସ୍ତ ଦେଖାଯାଉଛି। ଆଉ ଏଇଠୁ ଯିବୁ ଏବେ 5ଟାକୁ ଅଛି, ତ 5ଟାରେ ଟ୍ରେନ୍ ଅଛି, ତ 5ଟାରେ ଯିବୁ। 5ଟା ଆଉ 3 ଘଣ୍ଟା ଲାଗିବ ସେଇଠି ପହଞ୍ଚିବାକୁ।
ବେଶୀ ଅସୁବିଧା ଅଛି।
ଆଉ 2 ଘଣ୍ଟା ପରେ ପହଞ୍ଚିବୁ।